କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଣିଲେ କେନ୍ଦ୍ରାପଡ଼ାର କିଛି ଲୋକ। ମାମଲାରେ ନବୀନଙ୍କୁ ପକ୍ଷଭୁକ୍ତ କରିବାକୁ ଟାଉନ ଥାନାରେ ଲିଖିତ ଆବେଦନ କରିଛନ୍ତି କେନ୍ଦ୍ରାପଡ଼ାର କିଛି ସଚେତନ ନାଗରିକ। ଟାଉନ ଥାନା ଅଧିକାରୀଙ୍କୁ ଦେଇଥିବା ଏହି ଆବେଦନରେ ସେମାନେ ଦର୍ଶାଇଛନ୍ତି, ବୈଜୟନ୍ତଙ୍କୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନିଜ ସ୍ୱାକ୍ଷରରେ ଦଳୀୟ ଟିକେଟ୍ ଦେଇଛନ୍ତି। ପାରିବାରିକ ଘନିଷ୍ଠତା ଯୋଗୁଁ ବୈଜୟନ୍ତଙ୍କ ବିଷୟରେ ନବୀନ ଭଲ ଭାବେ ଜାଣନ୍ତି। ନବୀନଙ୍କ ପରାମର୍ଶରେ ବୈଜୟନ୍ତ ନିଜ ସତ୍ୟପାଠ ପ୍ରସ୍ତୁତ କରିଥିବେ, ତେଣୁ ବିଚାର ପ୍ରକ୍ରିୟାରେ ନବୀନଙ୍କୁ ପକ୍ଷଭୁକ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହ ମାମଲାରେ ସେମାନଙ୍କ ବୟାନ ରେକର୍ଡଭୁକ୍ତ କରିବା ଲାଗି ଆବେଦନରେ ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ାର ବାସିନ୍ଦାମାନେ। ମିଥ୍ୟା ସତ୍ୟପାଠ ଅଭିଯୋଗ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ନବୀନ ପଟ୍ଟନାୟକ ଏହା ପଚାରିବା ପାଇଁ ଚାହୁଁଛୁ, ଦୁଇ ଦୁଇ ଥର ଏମ୍ପି କରି ବୈଜୟନ୍ତ ପଣ୍ଡାକୁ ପଠେଇ ନେତା କରୁଥିଲା ବେଳେ କ'ଣ ସେ ଜାଣିପାରିନଥିଲେ ଯେ ତାଙ୍କର ଭୁଲ ଏବେ ଜଣାପଡ଼ିଗଲା ଏବଂ ସେ ନିଜେ କେମିତି ଭଲ ଭାବରେ କ୍ଲିଅର ହେଇଗଲେ? ତେଣୁ ଏଥିରେ କେବଳ ଜଣକୁ ପକ୍ଷ ନ କରାଯାଇ ଉଭୟ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ତାଙ୍କ ସହିତ ତାଙ୍କୁ ସହଯୋଗ କରିଥିବାରୁ ସମ ପରିମାଣରେ ଦାୟୀ ହୋଇଥିବା ନବୀନ ପଟ୍ଟନାୟକ ମଧ୍ୟ ପକ୍ଷ ପରିଭୁକ୍ତ କରାଯାଉ। ଏହା ଆମର କେନ୍ଦ୍ରାପଡ଼ାବାସୀମାନଙ୍କ ତରଫରୁ ଦାବି ରହୁଛି।
ମାନ୍ୟବର ସାଂସଦଙ୍କୁ ଦୁଇ ଦୁଇ ଥର ଦଳୀୟ ଟିକେଟ୍ ଦେଇ ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଂସଦ କରିବା ପାଇଁ ଚୟନ କରିଛନ୍ତି ଏବଂ ସେ ବିଷୟରେ ସିଏ ଭଲ ଭାବରେ ଅବଗତ ଥିବେ ବୋଲି ଆମେ ସାରା କେନ୍ଦ୍ରାପଡ଼ାର ଜନସାଧାରଣ ଅନୁଭବ କରୁଛୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହି କେସ୍ରେ ତଦନ୍ତ ପରିସରଭୁକ୍ତ ପକ୍ଷ କରାଯାଇ ତଦନ୍ତ ପରିସରଭୁକ୍ତ ନିଆଯିବା ପାଇଁ ଆମେ ସାରା କେନ୍ଦ୍ରାପଡ଼ା ଜନସାଧାରଣ ଦାବି କରୁଛୁ।